ଚେୟାରମ୍ୟାନ ତଥା ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଗତ 4 ଦିନ ଧରି ଗୋଟିଏ ଇମେଲ ଠିକଣାରୁ ମୃତ୍ୟୁ ଧମକ ପାଉଛନ୍ତି। ଏହା ହେଉଛି ତୃତୀୟ ଥର ମୁକେଶ ଅମ୍ବାନୀଙ୍କୁ ଇମେଲ ମାଧ୍ୟମରେ ମୃତ୍ୟୁ ଧମକ ମିଳିଛି। ପ୍ରେରକ ପଠାଇଥିବା ମେଲରେ ମୁକେଶଙ୍କ ଜୀବନ ବଦଳରେ 400 କୋଟି ଟଙ୍କା ଦାବି କରିଛି। ପୂର୍ବରୁ ପ୍ରେରକ 20 କୋଟି ଟଙ୍କା ଦାବି କରିଥିଲା। ଏହାପରେ ମୁମ୍ବାଇର ଗାମଦେବୀ ପୋଲିସ ଷ୍ଟେସନରେ 387 ଧାରା ଏବଂ ଭାରତୀୟ ଦଣ୍ଡ ସଂହିତାର 506 ଧାରାରେ ଦୁଇଟି ମାମଲା ରୁଜୁ କରାଯାଇଛି। ତେବେ ପୋଲିସ ମାମଲା ରୁଜୁ କରିବା ସହିତ ଆସୁଥିବା ମେଲ୍ ଗୁଡ଼ିକ ଅସଲି କିମ୍ବା ନକଲି ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।